ବନ୍ୟା ସରିଗଲା, ହେଲେ ଦୁଃଖ ସରିନି। କାହାର ଘର ଭାଙ୍ଗି ଯାଇଛି ତ ଆଉ କାହାର ଉଜୁଡ଼ି ଯାଇଛି କ୍ଷେତ। ଖୋର୍ଦ୍ଧା ଜିଲ୍ଲାରେ ରାଜୁଆ ନଦୀରେ ଆସିଥିବା ବନ୍ୟା ଚାଲିଯାଇଛି, ହେଲେ ଏବେ ବି କ୍ଷତ ସତେଜ ରହିଛି। ଲଗାତାର ଦୁଇ ଦୁଇ ଥର ଆସିଥିବା ବନ୍ୟାରେ ସବୁ ଛାରଖାର ହୋଇଯାଇଛି। ବିଲରେ ଏବେ ବି ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଫଳରେ ଧାନ ଗଛ ପଚି ନଷ୍ଟ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ଓରବରନ୍ସି ଏବଂ ନରଣଗଡ଼ ପଞ୍ଚାୟତ ଏବେ ବି ବନ୍ୟା ପାଣି ଘେରରେ ରହିଛି। ଏହି ଦୁଇ ପଞ୍ଚାୟତର ଦିହଖଳା, ଦୁର୍ଗାପୁର, ତେନ୍ତୁଳିମୁଲି, କୃଷ୍ଣପୁର, ହିରିମୂଳ, ରାୟପୁର, ମସାଣିଆ, ଲେଖନପୁର, ବାଲିକୁଦ, ଧବଳପୁର, ବଳିପୁର, ଓରମି, ମାନପୁର, ଖମାରସାହିରେ ବନ୍ୟା ପାଣି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ବନ୍ୟା ସରିଯାଇଛି, କିନ୍ତୁ ଦୁର୍ଦ୍ଦଶା ବଢ଼ିଯାଇଛି। ତେବେ ଏହି ବନ୍ୟାରେ କାହାର ଘର ଭାଙ୍ଗି ଯାଇଛି ତ ଆଉ କାହାର କ୍ଷେତ ଉଜୁଡ଼ି ଯାଇଛି। ବିଶେଷ କରି ବନ୍ୟା ପାଣିରେ ଚାଷୀ ଅଧିକ ପ୍ରଭାବିତ ହୋଇଛନ୍ତି, କାହିଁକିନା ଚାଷ ସବୁ ପଚି ସଢ଼ି ଯାଇଛି।